ଘରେ ଘରେ ପୁରେ ପୁରେ ଯାଉଅଛି ଦେବ, ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ, ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ।
ଅଭିନବ ଉପାୟରେ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ସାଙ୍ଗରେ ଯୋଗୀମାନଙ୍କୁ ଧରି ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୂଆଗଡ଼ା ପଞ୍ଚାୟତର ବାଲଡିଆ ଗ୍ରାମରେ। ଖାଲି ସେତିକି ନୁହେଁ, ମହିଳାମାନେ ବି ହୁଳହୁଳି ବଜାଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ନିବେଦନ କରୁଛନ୍ତି। ସମ୍ପୂର୍ଣ୍ଣ କୋଭିଡ ନିୟମକୁ ମାନି ହାତରେ ସୂର୍ଯ୍ୟ ଚିହ୍ନର ପ୍ଲାକାର୍ଡ ଧରି ଗ୍ରାମ ଭିତରେ ବୁଲି ବୁଲି ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯାହାକୁ ନେଇ ଯୋଗୀମାନେ ଗୀତରେ ଗୀତରେ ସ୍ୱାଧୀନ ପ୍ରାର୍ଥୀ ଦେବେନ୍ଦ୍ର ରାଉତଙ୍କ ସୂର୍ଯ୍ୟ ଚିହ୍ନକୁ ମନେ ପକାଇବା ପାଇଁ ବାଲଡିଆ ଗ୍ରାମବାସୀଙ୍କୁ ଭୋଟ ଭିକ୍ଷା କରିବା ସହିତ ପଞ୍ଚାୟତବାସୀ ପରିବର୍ତ୍ତନ ସ୍ରୋତରେ ସାମିଲ ହୋଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ସ୍ନେହ ଭଲ ପାଇବା ପ୍ରଦାନ କରୁଥିଲା ବେଳେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି କୋଭିଡ ନିୟମ ମାନି ପ୍ରଚାର ପ୍ରସାର କରିବାକୁ କହିଥିଲା। ଗୋଟିଏ ପଟେ ଅର୍ଥବଳ ବାହୁବଳରେ ପରିପୂର୍ଣ୍ଣ ଦଳୀୟ ସମର୍ଥକ ପ୍ରାର୍ଥୀମାନେ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା ବେଳେ ପାରମ୍ପରିକ ଯୋଗୀ ଗୀତ କେନ୍ଦରା ବଜାଇ ନିଜର ପ୍ରଚାର ଚଳାଇଥିବା ନେଇ କହିଛନ୍ତି ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେବେନ୍ଦ୍ର ରାଉତ।
ମୁଁ ଏବେ ସ୍ୱାଧୀନ ଭାବରେ ମୋର ଚାଲିଛି ନିର୍ବାଚନ ପ୍ରଚାରି। ମୁଁ କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱାଧୀନ। ଜନସାଧାରଣଙ୍କର ଭଲ ପାଇବା ଅଛି, ଜନସାଧାରଣ ମୋତେ ପସନ୍ଦ କରୁଛନ୍ତି ଏବଂ ସେମାନଙ୍କର ଭଲ ପାଇବା ହିଁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଯୋଗିତା କରୁଛି। ଆଗରୁ ଭବିଷ୍ୟତରେ ରାଜନୀତି କେବେ ଆସିନି, ଏଇଥର ପ୍ରଥମ ଥର ପାଇଁ ଜନସାଧାରଣ ମୋତେ ଭଲ ପାଇବା ଦେଇଛନ୍ତି, ତେଣୁକରି ମୁଁ ରାଜନୀତି ମାର୍ଗକୁ ଓହ୍ଲାଇଛି। ଦେଖନ୍ତୁ, ଜନସାଧାରଣଙ୍କ ସହିତ ମୁଁ ମିଶିଲା ପରେ ଅନେକ ପ୍ରକାର ସମସ୍ୟା ଅଛି ସେମାନଙ୍କର। ପ୍ରଥମ ହେଉଛି ବେକାରୀ ସମସ୍ୟା, ତାପରେ ଆମର ପଞ୍ଚାୟତ ଭିତରେ ହେଉଛି ଶିଳ୍ପ ସମୃଦ୍ଧ ପଞ୍ଚାୟତ। ଆମେ ଦେଖିଲୁ ଯେ ଶିଳ୍ପ ସମୃଦ୍ଧ ପଞ୍ଚାୟତ ଭିତରେ ବେକାରୀ ସମସ୍ୟା ଅନେକ ରହିଛି, ଯେଉଁଟାକି ଭବିଷ୍ୟତରେ ଯଦି ବେକାରୀ ସମସ୍ୟା ଦୂରୀକରଣ ନ ହେବ ତାହେଲେ ଆମେ କିଛି ଭଲ ମାର୍ଗରେ ଯାଇପାରିବାନି। ଗମନାଗମନ କଥା ଦେଖନ୍ତୁ, ୱାଟର ଡ୍ରେନେଜ୍ କଥା ଦେଖନ୍ତୁ, ଆଉ ଆମର ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ସବୁ ସମସ୍ୟା ହିଁ ସମସ୍ୟା। ତେଣୁକରି ଗୋଟେ ଆମେ ଜନସାଧାରଣମାନଙ୍କ ପାଇଁ କାମ କରିବା ଦରକାର। ଜନସାଧାରଣ ହିଁ ସର୍ବୋଚ୍ଚ ନେତା, ସେମାନେ ନେତା ନିର୍ବାଚନ କରନ୍ତି। ସେମାନେ ଯୋଗ୍ୟ ପ୍ରାର୍ଥୀ ଭାବେ ବାଛିଲେ ସେମାନେ ହିଁ ତାଙ୍କର ଉପଯୋଗ କାମ କରିପାରିବେ। ଆମ ସଂକଳ୍ପପତ୍ରରେ ଆମେ ଗୋଟେ ଦେଇଛୁ, ସେ ସଂକଳ୍ପପତ୍ରରେ ଆମର ଏଇ ବିଷୟ ସବୁ ଲେଖିଦେଇଛୁ ଯେ ଆମେ ଆସନ୍ତା ନିର୍ବାଚନରେ ନିର୍ବାଚିତ ହେଲେ କ'ଣ କ'ଣ କରିବା। ଦେଖନ୍ତୁ, ପୋଲିସଙ୍କର ସୁରକ୍ଷା ଦେବା ଦାୟିତ୍ୱ ହେଉଛି ତାଙ୍କର। ସେମାନେ ଜନସାଧାରଣଙ୍କର ଏତେ ଭଲ ପାଇବା ଅଛି ଯେ ସେମାନେ ଆପେ ଆପେ ମୋ ସହିତ ଯୋଡ଼ି ଯାଇଥିଲେ। ତେଣୁକରି ଆମେ ସ୍ୱତନ୍ତ୍ର ସୁରକ୍ଷା ଗାଇଡ଼ଲାଇନ୍ ନେଇ, କରୋନା ଗାଇଡ଼ଲାଇନ୍ ନେଇ ଆମେ ଆମ ପ୍ରଚାର 4 5 ଜଣ 7 ଜଣ ଧରି ଚାଲିଛୁ। ତେଣୁକରି ସେମାନଙ୍କ ସୁରକ୍ଷା ଜନସାଧାରଣଙ୍କୁ ସେମାନେ ଦେବେ, ତାଙ୍କର ଭଲ ପାଇବା ଅଛି। ତେଣୁକରି ତାଙ୍କର ଏଇଟା ମୁଁ ତାଙ୍କୁ ଅନୁରୋଧ କରୁଛି ଆଉ ଧନ୍ୟବାଦ ଦେଉଛି, ସେ ତାଙ୍କର ଆସିକିରି ଆମ ପାଖରେ ଆମର ସହଯୋଗିତା କରୁଛନ୍ତି।